ପ୍ରସିଦ୍ଧ। OUAT campus ପ୍ରତିଷ୍ଠା ହେବା ଫଳରେ ଏଠାକାର ଛାତ୍ରଛାତ୍ରୀ ତଥା କୃଷକ ଭାଇ ଭଉଣୀମାନେ ଉପକୃତ ହୋଇପାରିବ। ଏ ଅଞ୍ଚଳର ଅନେକ ଯୁବକ ଯୁବତୀ ତୀର ଚାଳନାରେ, ଧନୁଶର ଚାଳନାରେ ରୁଚି ରଖନ୍ତି ଏବଂ ସେମାନେ ନିପୁଣ ମଧ୍ୟ, କିନ୍ତୁ ସୁଯୋଗ ଅଭାବରୁ ସେମାନେ ଉପଯୁକ୍ତ ତାଲିମ ସେମାନେ ପାଇପାରୁନାହାନ୍ତି। ତେଣୁ ଆର୍ଚେରୀ ସେଣ୍ଟର ହେବା ଦ୍ୱାରା ସ୍ଥାନୀୟ ଯୁବପିଢ଼ି ନିଜ ନିଜ ପ୍ରତିଭା ବିକାଶର ସୁଯୋଗ ପାଇପାରିବେ। ଅନ୍ୟାନ୍ୟ ପ୍ରକଳ୍ପ ଗୁଡ଼ିକ ସମ୍ପୂର୍ଣ୍ଣ ହେବା ପରେ ରାଇରଙ୍ଗପୁର ସୌନ୍ଦର୍ଯ୍ୟକରଣ, ଶିକ୍ଷା ତଥା ସମାଜ ସଂସ୍କାର ଆଦିରେ ନୂତନ ପର୍ଯ୍ୟାୟ ସୃଷ୍ଟି ହୋଇପାରିବ। ଆଜି ମୁଁ ହଲିଡେ ହୋମ୍ ମଧ୍ୟ ଉଦ୍ଘାଟନ କରିଛି। ଏହାଦ୍ୱାରା ରାଇରଙ୍ଗପୁରରେ ଅତିଥିମାନଙ୍କ ରହିବାର ସୁଯୋଗ ହେବ। ଦୂର ଦୂରାନ୍ତରରୁ ରାଇରଙ୍ଗପୁରକୁ ଅତିଥିମାନେ ଆସନ୍ତି, କିନ୍ତୁ ଠିକଣା ଭାବରେ ଆମକୁ ରହିବା ପାଇଁ ଜାଗା ଦେଇପାରୁନଥିଲୁ। ତେଣୁ ମୁଁ ଭାବୁଛି ଏ ହଲିଡେ ହୋମ୍ ଦ୍ୱାରା ସେମାନଙ୍କର ରହିବାର ସୁବିଧା ହେଇପାରିବ। ମୁଁ ମଧ୍ୟ ଭଞ୍ଜବୀର ସୁନାରାମ ସୋରେନଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଛି। ସେ ସମାଜ ସେବାର ନିଜକୁ ସମ୍ପୂର୍ଣ୍ଣ ନିଯୁକ୍ତି କରିଥିଲେ। ସେ ଯେତେବେଳେ ସ୍ୱାଧୀନ ଭାରତର, ସ୍ୱାଧୀନ ଓଡ଼ିଶାର ପ୍ରଥମ ଟ୍ରାଇବାଲ ମିନିଷ୍ଟର ଥିଲେ ଏବଂ ଆଜି ଟ୍ରାଇବାଲ ମାନେ ଯେଉଁ ମୟୂରଭଞ୍ଜର ଭାଇ ଭଉଣୀମାନେ, ଆଦିବାସୀ ଭାଇ ଭଉଣୀମାନେ ଗୋଟେ ପାଦ ଆଦିବାସୀମାନଙ୍କ ମଧ୍ୟରେ ଗୋଟେ ପାଦ ଆଗକୁ ଚାଲି ଯାଇଛନ୍ତି ତାଙ୍କରି ପାଇଁ। ତେଣୁ ତାଙ୍କର ଉନ୍ମୋଚନ କରି ମୁଁ ନିଜକୁ, ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରି ମୁଁ ବହୁତ ନିଜକୁ ଧନ୍ୟବାଦ ମନେ କରୁଛି। ବିଶେଷ କରି ବଞ୍ଚିତ ବର୍ଗର ସେବା ପାଇଁ ସେ ପ୍ରତିବଦ୍ଧ ଥିଲେ। ତାଙ୍କ ଆଦର୍ଶରେ ଯୁବପିଢ଼ି ଅନୁପ୍ରାଣିତ ହେବେ ବୋଲି ମୁଁ ଆଶା କରୁଛି। ସଜ୍ଜନ ମଣ୍ଡଳୀ, ଗତ ଜାନୁଆରୀ ମାସରେ ମୁଁ ରାଷ୍ଟ୍ରପତି ଭବନରୁ ଭର୍ଚୁଆଲ ମୋଡ଼ରେ ଇଗ୍ନୁ ରିଜନାଲ ସେଣ୍ଟର ଏବଂ ଇଗ୍ନୁ MSD skill centre ଉଦ୍ଘାଟନ କରିଥିଲି। ଏହି ଦୁଇଟି କେନ୍ଦ୍ର ଆରମ୍ଭ ହେବା ଦ୍ୱାରା ରାଇରଙ୍ଗପୁର ସମେତ ମୟୂରଭଞ୍ଜ ଜିଲ୍ଲାର ଶିକ୍ଷା ଓ ଦକ୍ଷତା ବିକାଶ ତ୍ୱରାନ୍ୱିତ ହୋଇପାରିବ। ମୟୂରଭଞ୍ଜ ସମେତ କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଜିଲ୍ଲାର ଶିକ୍ଷାର୍ଥୀ ଏ ରିଜନାଲ, ଏ ଚାରିଟି ଜିଲ୍ଲାକୁ ନେଇକିରି ଏ regional centre, IGNOU regional centre ତିଆରି ହେଇଛି। ମୟୂରଭଞ୍ଜ ସମେତ ଏ ବାଲେଶ୍ୱର, କେଉଁଝର, ଭଦ୍ରକ ଜିଲ୍ଲାର ଶିକ୍ଷାର୍ଥୀ, ଯୁବବର୍ଗ, ବିଶେଷ କରି ଆଦିବାସୀ ଯୁବକ ଯୁବତୀ ଓ ମହିଳାମାନେ ଏହାଦ୍ୱାରା ବିଶେଷ ଉପକୃତ ହୋଇପାରିବେ। ସଜ୍ଜନ ମଣ୍ଡଳୀ, ଅତୀତରେ ମୁଁ ବାଦାମ ପାହାଡ଼, କେଉଁଝର, ବାଙ୍ଗରିପୋଷି, ଗୋରୁମହିଷାଣୀ ଏବଂ ବୁଢ଼ାମରା ଚାକୁଲିଆ ରେଳପଥର ଶିଳାନ୍ୟାସ କରିବା ସଙ୍ଗେ ସଙ୍ଗେ ଦାଣ୍ଡବସ ଏୟାର ଷ୍ଟ୍ରିପ୍, ରାଇରଙ୍ଗପୁର ଉପଖଣ୍ଡର ଡାକ୍ତରଖାନାର 100 ଶଯ୍ୟା ବିଶିଷ୍ଟ ଗୃହ ଏବଂ ଆଦିବାସୀ ଗବେଷଣା ବିକାଶ କେନ୍ଦ୍ରର ଶିଳାନ୍ୟାସ କରିଥିଲି। ସେହିପରି ରାଇରଙ୍ଗପୁର ମହୁଲଡିଆଠାରେ NH 220ର 2 ଲେନ୍ ବାଇପାସ୍ ରୋଡ ନିର୍ମାଣ, ରାଇରଙ୍ଗପୁର ଯଶୀପୁର ସେକ୍ସନ ରାସ୍ତାର ସୁଦୃଢ଼ୀକରଣ ଓ ପ୍ରଶସ୍ତିକରଣ କାର୍ଯ୍ୟରେ ଶିଳାନ୍ୟାସ କରିଥିଲି। ଏସବୁ କାର୍ଯ୍ୟ ଚାଲୁ ରହିଛି। ଏହା ସମ୍ପୂର୍ଣ୍ଣ ହେବା ପରେ ଆପଣମାନଙ୍କର ଯାତାୟାତର ଆହୁରି ସୁଗମ ହୋଇପାରିବ। ଏହା ପୂର୍ବରୁ ଟାଟାନଗର ବାଦାମପାହାଡ଼ MEMU train, Badampahad Rourkela express train, Shalimar Badampahad express ଟ୍ରେନ୍ର ଶୁଭାରମ୍ଭ କରିବାର ସୁଯୋଗ ମୋତେ ମିଳିଥିଲା। ଏହାଦ୍ୱାରା ଆପଣମାନେ ଉପକୃତ ହେଉଛନ୍ତି ଜାଣି ମୁଁ ସନ୍ତୋଷ ଲାଭ କରୁଛି। ମୋତେ ଲାଗୁନି ବୋଧିଏ ସନ୍ତୋଷ ନାହିଁ। ଆପଣମାନେ ଖୁସି ତ? ପୂର୍ବରୁ ମୁଁ ଉଦ୍ଘାଟନ କରିଥିବା ରାଇରଙ୍ଗପୁର ଷ୍ଟାଲିନ ଡିଭିଜନ ଦ୍ୱାରା, ପୋଷ୍ଟାଲ ଡିଭିଜନ ଦ୍ୱାରା ଆପଣମାନେ ଉପକୃତ ହେଉଥିବ ବୋଲି ମଧ୍ୟ ମୁଁ ଆଶା କରୁଛି। ଭଦ୍ରମଣ୍ଡଳୀ, ଭାରତ ସରକାରଙ୍କର ପୂର୍ବୋଦୟ ପରିକଳ୍ପନାରେ ଓଡ଼ିଶାର ବିକାଶକୁ ଅଗ୍ରାଧିକାର ମିଳୁଛି ଏବଂ ଏଥିରୁ ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ଯଥେଷ୍ଟ ସୁଫଳ ମିଳୁଛି। ମୋର ବିଶ୍ୱାସ, ଏ ସମସ୍ତ ଉନ୍ନତିମୂଳକ ପ୍ରକଳ୍ପ, ଅନୁଷ୍ଠାନ ଓ ଯୋଜନା ଦ୍ୱାରା ଆପଣମାନଙ୍କୁ ଗମନାଗମନ, ପରିବହନ, ବାଣିଜ୍ୟ, ବ୍ୟବସାୟ, ପର୍ଯ୍ୟଟନ, ସ୍ୱାସ୍ଥ୍ୟ, ଶିକ୍ଷା, ଗବେଷଣା ଓ ଦକ୍ଷତା ବିକାଶ ଆଦି ବହୁବିଧ କ୍ଷେତ୍ରରେ ଲାଭ ମିଳିବ ଏବଂ ଆଗକୁ ମିଳୁଛି ଏବଂ ଆଗାମୀ ଦିନରେ ମଧ୍ୟ ତାହା ମିଳିବ। ଆଦିବାସୀ ଜୀବନ, ଜନଜୀବନ, କଳା, ସଂସ୍କୃତି ଓ ପରମ୍ପରାରେ ମୟୂରଭଞ୍ଜ ତଥା ଓଡ଼ିଶା ବେଶ ସମୃଦ୍ଧ। ଆଦିବାସୀ ଭାଇ ଭଉଣୀମାନେ ଯେପରି ସମସ୍ତ ସରକାରୀ ସୁବିଧା ସୁଯୋଗର ଲାଭ ପାଇପାରିବେ, ସେଥିପାଇଁ ଆମର ପ୍ରୟାସ ଜାରି ରହିଛି। ଉଦାହରଣ ସ୍ୱରୂପ, କେନ୍ଦ୍ର ସରକାର ଦ୍ୱାରା ଓଡ଼ିଶାରେ ଅତିରିକ୍ତ ଦୁଇଟି ବର୍ଗର ଲୋକଙ୍କୁ ଆଦିବାସୀ ତାଲିକାରେ ତାଲିକାଭୁକ୍ତ କରାଯାଇଛି ଏବଂ ଆଗାମୀ ଦିନରେ ଅଧିକରୁ ଅଧିକ ଆଦିବାସୀ ଜନସାଧାରଣଙ୍କୁ ସରକାର ଯୋଜନାରେ ସାମିଲ କରିବାର ଏହା ଉଦ୍ୟମ ଅବ୍ୟାହତ ରହିବ। ଏ ସରକାରଙ୍କର ଉଦ୍ଦେଶ୍ୟ ସମାଜର ଶେଷ ମୁଣ୍ଡରେ ଯେଉଁ ମଣିଷଟିଏ ଠିଆ ହେଇଛି, ତାଙ୍କର ସେଇଠୁ ତାକୁ ଉତ୍ଥାନ କରିବା। ଅନ୍ତୋଦୟ, ଅନ୍ତୋଦୟ ମିନ୍ସ ଯିଏ ଶେଷରେ ଛିଡ଼ା ହେଇଛି ତାର ଉତ୍ଥାନ କରିବା ଏବଂ ସେଇଠୁ ଆରମ୍ଭ କରିବା, ସେଇଠୁ ବିକାଶର ଗତିକୁ ଆରମ୍ଭ କରିବା। ଇଏ ଇନକ୍ଲୁସିଭ ବା ସର୍ବାଙ୍ଗୀନ ବିକାଶ ମୁଁ ସବୁବେଳେ କହିଥାଏ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଉକ୍ତିକୁ ମୁଁ ଲୋକମାନଙ୍କ ସାମରେ ମୁଁ କହିଥାଏ। ସେ କହୁଥିଲେ, "ଭାରତ ଏକ ଜମିନ କା ଟୁକଡ଼ା नहीं, जीता जागता ରାଷ୍ଟ୍ର ପୁରୁଷ।" ରାଷ୍ଟ୍ରପୁରୁଷର ସମସ୍ତ ଅଙ୍ଗ ସୁଦୃଢ଼ ହେବା ଦରକାର, ସୁସ୍ଥ ହେବା ଦରକାର, ତେବେ ଯାଇକିରି ଦେଶର ବିକାଶ, ସର୍ବାଙ୍ଗୀନ ବିକାଶ ହେଇପାରିବ। ତେଣୁ ଆପଣମାନେ ଜାଣନ୍ତି, ଜନଜାତୀୟ ଭାଇ ଭଉଣୀମାନଙ୍କର ଆର୍ଥିକ ବିକାଶ ପ୍ରତି ଭାରତ ସରକାରଙ୍କର ବିଶେଷ ଯତ୍ନବାନ ଅଛି। ପ୍ରଧାନମନ୍ତ୍ରୀ ବନଧନ ଯୋଜନା ମାଧ୍ୟମରେ 90ରୁ ଅଧିକ ଲଘୁ ବନଜାତ ଦ୍ରବ୍ୟ ଉପରେ ସର୍ବନିମ୍ନ ସହାୟତା ମୂଲ୍ୟ ବା MSP ପ୍ରଦାନ, ମାଇକ୍ରୋ କ୍ରେଡିଟ୍ ସ୍କିମ୍ ମାଧ୍ୟମରେ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ଆଦିବାସୀ ସଭ୍ୟମାନଙ୍କର ଋଣ ପ୍ରଦାନ, ଆଦିବାସୀ ମହିଳା ସଶକ୍ତିକରଣ ଯୋଜନାରେ ଅନୁସୂଚିତ ଜନଜାତିର ମହିଳାମାନଙ୍କୁ କମ୍ ସୁଧ ହାରରେ ଋଣ ପ୍ରଦାନ ଏବଂ ଏସବୁ ଯୋଜନା ଦ୍ୱାରା ସରକାରଙ୍କ ଆନ୍ତରିକତାର ଗୋଟିଏ ଗୋଟିଏ ଉଦାହରଣ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଦିବାସୀମାନଙ୍କର ସିକିଲ ସେଲ୍ ଆନିମିଆ ମହିଳାମାନଙ୍କର ମୁକ୍ତ କରିବା ପାଇଁ ରାଷ୍ଟ୍ରୀୟ ମିଶନ କାର୍ଯ୍ୟକାରୀ ହେଉଛି। ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କର ପାଇଁ ଅଧିକରୁ ଅଧିକ କିପରି ରେସିଡେନ୍ସିଆଲ ସ୍କୁଲ ଖୋଲିବ, ସେ ଦିଗରେ ମଧ୍ୟ ସରକାର ପ୍ରଚେଷ୍ଟିତ ଅଛନ୍ତି। ଶିକ୍ଷାର ବିକାଶରେ ଦେଶର ବିକାଶ। ଶିକ୍ଷା ହେଉଛି ବିକାଶର କୁଞ୍ଜି। ତେଣୁ ଶିକ୍ଷା ବିକାଶ ବିନା ଦେଶର ବିକାଶ ସମ୍ଭବ ନୁହଁ। PVTG ଭାଇ ଭଉଣୀମାନଙ୍କର କଲ୍ୟାଣ ନିମନ୍ତେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନା ମାଧ୍ୟମରେ PVTG ବର୍ଗଙ୍କ ପାଇଁ ବହୁବିଧ ମୌଳିକ ସୁବିଧା ସୁଯୋଗ ଉପଲବ୍ଧି ହୋଇପାରୁଛି। ସେହିପରି ଦୂର ଦୂରାନ୍ତରେ ରହିଥିବା ଲୋକମାନେ, ଯେଉଁ ଜଙ୍ଗଲ ଏରିଆରେ ରହିଥିବା ଲୋକମାନଙ୍କ ପାଇଁ 4G internet ସୁବିଧା ମଧ୍ୟ ଉପଲବ୍ଧ କରାଯାଉଛି। ଏସବୁ ଉଦ୍ୟମ ବଳରେ ଆମ ଦୂର ଦୂରାନ୍ତରେ ରହିଥିବା, ଜଙ୍ଗଲ ଅଞ୍ଚଳରେ ରହିଥିବା ଲୋକମାନଙ୍କର ବିକାଶ, ସାମଗ୍ରିକ ବିକାଶ ହୋଇପାରିବ। ମହିଳାମାନଙ୍କର ଆର୍ଥିକ ସ୍ୱାବଲମ୍ବନକୁ ସୁନିଶ୍ଚିତ କରିବା ପାଇଁ ସରକାରଙ୍କର ଅନ୍ୟତମ ପ୍ରାଥମିକତା ରହିଛି। ସେଥିପାଇଁ ନମୋ ଡ୍ରୋନ୍ ଦିଦି ଯୋଜନା ତଥା ସୁଭଦ୍ରା ଯୋଜନା ମାଧ୍ୟମରେ ଓଡ଼ିଶାରେ ମହିଳା ସଶକ୍ତିକରଣ ଚାଲୁ ରହିଛି। ଭାରତ ସରକାରଙ୍କର ଏବଂ ସମସ୍ତଙ୍କର ଜନସାଧାରଣଙ୍କର ଯେଉଁ ଲକ୍ଷ୍ୟ ରହିଛି, ଭାରତକୁ 2047 ମସିହା ସୁଦ୍ଧା ଏକ ବିକଶିତ ଭାରତରେ ପରିଣତ କରିବା, ସେଥିପାଇଁ ସେ ଦିଗରେ ଆମ ଆଗକୁ ଏବଂ ସମସ୍ତ ବର୍ଗ ଇନକ୍ଲୁସିଭିଟି କୁ ଆଗକୁ ଆସିବାକୁ ପଡ଼ିବ। ତେଣୁ ସମସ୍ତଙ୍କୁ ଧ୍ୟାନ ଦିଆଯାଉଛି ଏବଂ ସମସ୍ତଙ୍କର ସହଯୋଗରେ 2047 ନିଶ୍ଚିତ ଭାବରେ ଆମେ ବିକଶିତ ଭାରତ ହେବ। ଏଥିପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି। ସଜ୍ଜନ ମଣ୍ଡଳୀ, ଭାରତର ଇତିହାସ ବେଶ ଗୌରବପୂର୍ଣ୍ଣ। ତାର କଳା, ସଂସ୍କୃତି, ପରମ୍ପରା, ହସ୍ତଶିଳ୍ପୀ ଆଦିରେ ସ୍ୱାତନ୍ତ୍ରତା ମଧ୍ୟ ରହିଛି। ଏସବୁର ସଂରକ୍ଷଣ ଏବଂ ପ୍ରଚାର ପ୍ରସାର ପାଇଁ ଦେଶର ବିଭିନ୍ନ ସ୍ଥାନରେ ସଂଗ୍ରହାଳୟମାନ ପ୍ରତିଷ୍ଠା କରାଯାଉଛି। ଜାତୀୟ ସ୍ତରରେ ଧରତୀ ଆବା ଜାତୀୟ ଗ୍ରାମ ଉତ୍କର୍ଷ ଯୋଜନା ଜାରି ରହିଛି। ଏହା ମାଧ୍ୟମରେ ଦେଶର ଗ୍ରାମାଞ୍ଚଳରେ ସାମାଜିକ ଭିତ୍ତିଭୂମିର ଅଭାବକୁ ପୂରଣ କରିବାର ଲକ୍ଷ୍ୟ ରହିଛି। ଆପଣମାନଙ୍କର ସହଯୋଗ, ସହଭାଗିତା ବଳରେ ହିଁ ସରକାରୀ ଯୋଜନାର 100% ଲାଭ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଏଥିପାଇଁ ଜନସାଧାରଣଙ୍କର ମଧ୍ୟ ସହଯୋଗ ରହିବାର ଆବଶ୍ୟକତା ରହିଛି। ଏହା ସ୍ଥାନୀୟ ବିକାଶକୁ ସୁନିଶ୍ଚିତ କରିବ। ସ୍ଥାନୀୟ ବିକାଶ ଦ୍ୱାରା ରାଜ୍ୟର ବିକାଶ ଏବଂ ରାଜ୍ୟର ବିକାଶ ଦ୍ୱାରା ଦେଶର ବିକାଶ ସମ୍ଭବ ହୋଇପାରିବ। ସରକାର ଏବଂ ଜନସାଧାରଣଙ୍କର ସମ୍ମିଳିତ ପ୍ରୟାସ ବଳରେ 2047 ମସିହା ସୁଦ୍ଧା ବିକଶିତ ଭାରତର ଗଠନରେ ଯେଉଁ ସଂକଳ୍ପ ରହିଛି, ତାହା ସିଦ୍ଧି ହୋଇପାରିବ। ଭାଇ ଓ ଭଉଣୀମାନେ, ମୁଁ ଏ ମାଟିର ଝିଅ। ଆଜି ଯାହା ଯେଉଁଠି ମୁଁ ପହଞ୍ଚିଛି, ଆପଣମାନଙ୍କର ସହଯୋଗ ଦ୍ୱାରା ହିଁ ଏ ସମ୍ଭବ ହେଇପାରିଛି। ପ୍ରତ୍ୟେକ ପାଦ, प्रत्येक कदम, हर कदम में आपका सहयोग है। ଆପଣଙ୍କର ସହଯୋଗ ବିନା ମୁଁ କିଛି ନୁହଁ। ତେଣୁ ଏହିପରି ସୁଯୋଗ ସହଯୋଗ ଆପଣମାନଙ୍କର ମିଳୁଥାଉ, ଶ୍ରଦ୍ଧା ସ୍ନେହ ମିଳିଥାଉ ଏବଂ ମୋର ହୃଦୟକୁ ଏପରି ଭାବରେ ସୁଦୃଢ଼ କରିଥାନ୍ତୁ କି ମୋର ମାନସିକ ବଳ, ମୋର ଶାରୀରିକ ବଳ ମୋତେ ମିଳୁ। ଆପଣମାନେ ମୋର ବଳ, ଆପଣଙ୍କର ବଳ ଦ୍ୱାରା ମୁଁ ଆଜି ବଳିଆନ। ତେଣୁ ଆପଣମାନଙ୍କର ସହଯୋଗ ସୁଯୋଗ ମୋତେ ମିଳୁ। ଆଗାମୀ ଦିନରେ ଯେତେ ପର୍ଯ୍ୟନ୍ତ ମୁଁ ରହିଛି, ଏପରି ଚେଷ୍ଟା କରୁଥିବି, ଏ ମାଟିର ବିକାଶ ପାଇଁ ମୁଁ ପ୍ରୟାସ କରୁଥିବି ଶେଷ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ମୁଁ ଏ ପଦ ପଦବୀରେ ରହେ ବା ନ ରହେ। ଗୋଟିଏ ଛୋଟ ପିମ୍ପୁଡ଼ି ପରି ଜନସେବା ପଥରେ ଯେମିତି ମୁଁ ଆଗେଇଛି, ଛୋଟ ପିମ୍ପୁଡ଼ି ପରି ଶେଷ ପର୍ଯ୍ୟନ୍ତ ମୁଁ ଯେ ଏ ମାଟିର ସେବା ପାଇଁ ନିଜକୁ ନିୟୋଜିତ କରିଛି, ଏ ମୋର ମାନସିକ ପ୍ରସ୍ତୁତି ମୁଁ କରିସାରିଛି। ତେଣୁ ଆପଣମାନଙ୍କର ସହଯୋଗ, ଆପଣଙ୍କର ଶୁଭେଚ୍ଛା, ଆପଣମାନଙ୍କର ପ୍ରେମ ସବୁଦିନ ମୋ ପାଇଁ ରହୁ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।